ନୟାଗଡ଼ ଜିଲ୍ଲା ନୂଆଗାଁ ସେକ୍ସନ ବିଦ୍ୟୁତର ଚାଲିଛି ଲୁଚକାଳି ଖେଳ। ନୂଆଗାଁ ସେକ୍ସନ ଅଧୀନରେ ଥିବା ନୂଆଗାଁ, ଜାକେଡ଼ା, କୋରଡ଼ା ଆଦି ପଞ୍ଚାୟତର ଶହ ଶହ ବିଦ୍ୟୁତ୍ ଉପଭୋକ୍ତା ଥିବାବେଳେ ବିଦ୍ୟୁତ୍ ସମସ୍ୟା ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯାହାଫଳରେ ଅତିଷ୍ଠ ହୋଇ ନୂଆଗାଁ ବିଦ୍ୟୁତ୍ ଅଫିସ ଘେରାଉ କରି ଜାକେଡ଼ା ପଞ୍ଚାୟତର ଡିମିରିଆ ଗ୍ରାମବାସୀ। ଡିମିରିଆ ଗ୍ରାମ ଏକ ଆଦିବାସୀ ଗ୍ରାମ ହୋଇଥିବା ବେଳେ ଦୀର୍ଘ 8 ଦିନ ହେବ ଗ୍ରାମରେ ବିଦ୍ୟୁତ୍ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ କହିବା କଥା ଅନୁଯାୟୀ 8 ଦିନ ହେବ ଗ୍ରାମରେ ବିଦ୍ୟୁତ୍ ନଥିବା ଯୋଗୁଁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେବା ସହ ବନ୍ୟଜନ୍ତୁ, ସରୀସୃପଙ୍କ ଭୟ ଲାଗି ରହିଛି। ଅସହ୍ୟ ଗୁଳୁଗୁଳି ଯୋଗୁଁ ଘରେ ରହିବା କଷ୍ଟସାଧ୍ୟ ହେଉଛି। ଏପଟେ ହାତୀ ଉପଦ୍ରବ ସହ ବିଦ୍ୟୁତ୍ ସମସ୍ୟା ଗ୍ରାମବାସୀଙ୍କୁ ଅତିଷ୍ଠ କରିଛି। ଏନେଇ ଜାକେଡ଼ା ପଞ୍ଚାୟତ ସମିତି ସଭ୍ୟା ପ୍ରଭାତୀ ମଳିକ, ୱାର୍ଡ ମେମ୍ବର ନବାତି ଜାନି, ପ୍ରତିମା ପ୍ରଧାନ, ତିଳୋତ୍ତମା ବେଇବା, ବାସନ୍ତୀ ଜାନି, ପାର୍ବତୀ ବେହେରା, ବିନୋଦିନୀ ଜାନି, ଉପେନ୍ଦ୍ର ଜାନି, ବୀରେନ୍ଦ୍ର ପ୍ରଧାନ, ଗଜେନ୍ଦ୍ର ଜାନି, ସୁବାସ ଜାନି, ସୁରେଶନ ପ୍ରଧାନଙ୍କ ସମେତ ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକେ ଆସି ବିଦ୍ୟୁତ୍ ଅଫିସ ଘେରାଉ କରିଥିଲେ। ତତ୍ସହିତ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ନଥିବାରୁ ଅଫିସ କର୍ମଚାରୀଙ୍କୁ ଲିଖିତ ଅଭିଯୋଗପତ୍ର ମଧ୍ୟ ଦେଇଥିଲେ। ତେବେ ଆଗାମୀ ଦିନରେ ଅନେକ ଗ୍ରାମ ବିଦ୍ୟୁତ୍ ସମସ୍ୟା ନେଇ ବିଦ୍ୟୁତ୍ ଅଫିସ ଘେରିବେ ବୋଲି ଜଣାପଡ଼ିଛି। ନୂଆଗାଁ ସେକ୍ସନ ବିଦ୍ୟୁତ୍ ବିଭାଗର କୁମ୍ଭକର୍ଣ୍ଣ ନିଦା କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ପ୍ରତିମା ପ୍ରଧାନ ଆଜ୍ଞା। ମୁଁ ଆମର ଗ୍ରାମ ଡିମିରିଆ। ଆଉ ଆମର
କ'ଣ ଅସୁବିଧା ହେଇଛି ଆଜି ସବୁ ନୂଆ ଗାଁ ଆସିଥିଲେ?
ଆମର କରେଣ୍ଟ ଅସୁବିଧା ହେଇଛି। 8 ଦିନ ହେଲା ଆମର କରେଣ୍ଟ ନାହିଁ। ଆଉ ଆଜି ଆସିଥିଲୁ କରେଣ୍ଟ ଇଲେକ୍ଟ୍ରିକ୍ ଅଫିସକି। ତାପରେ ଆମେ ଅଭିଯୋଗ କଲା ପରେ ଆଉ ସାର୍ ଜଣକ କହିଲେ ଯେ ଆଉ ଆଜି ତ ପଠେଇବୁ, ଯଦି ଆଜି ନହେଲା କାଲି ନିଶ୍ଚିତ ପଠେଇବୁ ବୋଲି କହିଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି ଆଜ୍ଞା କାଲି।
ଲାଇନ୍ କେତେ ଦିନ ହେଲା କଟିଲାଣି ବର୍ତ୍ତମାନ?
ଲାଇନ୍ ପୁରା 8 ଦିନ ହେଲାଣି ଆଜ୍ଞା ନାହିଁ।
ଏମିତି କଟିଛି, କ'ଣ ଅସୁବିଧା ହେଉଛି ତମ ସବୁ?
ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତାପରେ ଆମର ସନ୍ଧ୍ୟା ହେଲା ମାନେ ଜଙ୍ଗଲ ରାସ୍ତା, ସବୁବେଳେ ହାତୀ ବୁଲୁଛନ୍ତି। ଆମେ ପଦାକୁ ବି ବାହାରି ପାରୁନୁ। ଆମ ପିଲାମାନେ ରାତି ସାରା ବି ଅନ୍ଧାର ହେବା ସତ୍ତ୍ୱେ ବି 8 ଦିନ ହେଲା ଗାଁରେ କେହି ବି ଶୋଉନୁ। ହାତୀମାନଙ୍କୁ ଜଗୁଛୁ ସଦାବେଳେ। ସକାଳେ ଭୋର 4ଟା ପର୍ଯ୍ୟନ୍ତ ପିଲାମାନେ ବି ଜଗୁଛନ୍ତି ହାତୀମାନଙ୍କୁ। ଆଜ୍ଞା, ଏତିକି ମୋର ଅନୁରୋଧ, କେମିତି କରେଣ୍ଟ କେମିତି ଦିଆଯାଉ, ମୋ ସେତିକି ହିଁ।
ଗ୍ରାମ ଡିମିରିଆ, ମୁଁ ସୁରେଶନ ପ୍ରଧାନ କହୁଛି।
ଭାଇ, କ'ଣ ପାଇଁ ଇଲେକ୍ଟ୍ରିକ୍ ଅଫିସ ସବୁ ଆସିଥିଲ?
8 ଦିନ ହେଲାଣି କରେଣ୍ଟ ନାହିଁ। କହିବା ସତ୍ତ୍ୱେ ବି ଶୁଣୁନାହାନ୍ତି। ମୁଁ ଆଜି ଆସିଥିଲେ 2ଟା ବେଳୁ ଆସିଥିଲେ। ଏଠି କରେଣ୍ଟ ନାହିଁ, ବହୁତ ମଧ୍ୟ ଝଗଡ଼ା ହେଇ ପାଟିତୁଣ୍ଡ ହେଇଛି। ଅଫିସ ଆସିଥିଲୁ, ଅଫିସ ମଧ୍ୟ କିଛି ଶୁଣୁନାହାନ୍ତି। କହିଲେ ଆଜି ହେଲେ ହେବ, ନହେଲେ ନାହିଁ, କାଲି ସବୁ ଠିକ୍ଠାକ୍ ହେବ। ଏହା କହିଛନ୍ତି।
ମାନେ ଆଜି ଯୋଉ ଆସିଥିଲ ଗାଁ ସବୁ ସମସ୍ତେ ଆପ୍ଲିକେସନ ଦେଲ?
ଆଜ୍ଞା। ଆଜ୍ଞା।
ଅଫିସରେ କ'ଣ କହିଲେ ତମକୁ?
ଅଫିସରେ କହିଲେ ମୁଁ କିଛି ତ ଜାଣିନି ଏ ବିଷୟରେ, ମୁଁ ଆମ ଷ୍ଟାଫଙ୍କ ସହିତ କଥାବାର୍ତ୍ତା ହେବି, ସିଏ ଆସିଲେ କ'ଣ ଅସୁବିଧା ହେଇଛି ସେ କଥା ବୁଝି ମୁଁ ଆଜି ପଠେଇବି, ନହେଲେ କାଲି, ଆଜି ତ ବର୍ଷା ଅଛି, ତାହେଲେ କାଲି ନିଶ୍ଚିତ କାମ ହେବ ବୋଲି କହିଛନ୍ତି।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।